ରାକ୍ସିରେ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରାକ୍ସି ଗ୍ରାମରେ ଗାଁ ୱାଇଜ୍ ବା ଲେବୁଲ ବା ଆଧାର କାର୍ଡ ବା ନକଆଉଟ୍ ଟୁର୍ନାମେଣ୍ଟ ଗତ 18/1/2022ରେ ଆରମ୍ଭ ହୋଇଥିଲା। ଏଥିରେ 16ଟି ଦଳ ଭାଗ ନେଇଥିବା ବେଳେ ସେଥିମଧ୍ୟରୁ ଫତକାବାହାଲିକୁ ହରାଇ ପରଲେସିଙ୍ଗା ଫାଇନାଲକୁ ପ୍ରବେଶ କରିଥିଲା। ଅନ୍ୟପଟରେ ରେଙ୍ଗାଲିକୁ ହରାଇ ବାଙ୍କେଲ ଫାଇନାଲକୁ ପ୍ରବେଶ କରିଥିଲା ଓ ଶେଷରେ ପରେଲସିଙ୍ଗା ଓ ବାଙ୍କେଲ ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ସେଥିରେ ବାଙ୍କେଲ ଦଳ ବିଜୟୀ ଲାଭ କରିଥିଲା। ୱିନର ଦଳକୁ 9000 ଟଙ୍କା ସହ ୱିନର ଟ୍ରଫି ଦେଇଥିଲେ ଓ ରନର୍ସ ଅପ୍ ଦଳକୁ 5000 ଟଙ୍କା ସହ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ନର୍ଲା ବ୍ଲକ ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ରାନୀ ଭୋଇ, ବିଜେପି ଜିଲ୍ଲା ଉପସଭାପତି ଜିଲ୍ଲା ସଭାପତି ସୁରେଶ ଭୋଇ, ଆଗାମୀ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ହରିଶଙ୍କର ମାଝୀ ଓ ଯେମନ୍ତ ଭୋଇ, ତରୁଣ ଭୋଇ, ପ୍ରଦ୍ୟୁମ୍ନ ଭୋଇ, ଲଳିତ ମାଝୀ ଓ ରାକ୍ସି କ୍ରିକେଟ କ୍ଲବର ସଦସ୍ୟମାନେ ଓ ବହୁ ପରିମାଣରେ ଦର୍ଶକମାନେ ଖେଳର ମଜା ନେଉଥିଲେ। ରାକ୍ସିରୁ ଜିଲ୍ଲା ପ୍ରତିନିଧି ଜଗଲାଲ ମାଝୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।